ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଜିର ଭିଡ଼ିଓଟି ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ଗୋଟିଏ ଫଳ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରତି ଭିଡ଼ିଓ ଫୁଲ ଗଛ ବାବଦରେ ଆପଣମାନଙ୍କୁ ନିହାତି ସେୟାର କରୁଛି। ହେଲେ ଆଜିର ଭିଡ଼ିଓଟି ସାଙ୍ଗମାନଙ୍କୁ ମୁଁ ଗୋଟିଏ ଫଳ ଗଛ ବାବଦରେ ଭିଡ଼ିଓଟି ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ସେ ଫଳ ଗଛଟି ଆମ ଶରୀର ପ୍ରତି ବହୁତ ଉପକାରୀ ହେଇଥାଏ। ପେସେଣ୍ଟମାନଙ୍କୁ ବି ସେଇ ଫଳଟି ବହୁତ ଉପକାରୀ ହେଇଥାଏ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନର ସେ ଫଳ ଗଛକୁ ଦେଖିନେବା। ସେ ଫଳ ଗଛରେ କେମିତି ଫଳ ଆସିଛି, ଏ ବର୍ଷା ଋତୁରେ ସେ ଫଳ ଗଛ ପାଇଁ କେମିତି ପ୍ରକାରର ଖତ ସାର ବ୍ୟବହାର କରିବା, ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଫଳ ଗଛଟି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଦେଖନ୍ତୁ ସାଙ୍ଗମାନେ, ସେ ଫଳ ଗଛଟି ହେଲା ଲେମ୍ବୁ ଗଛ। ଆପଣମାନେ ନିହାତି ଲେମ୍ବୁ ଗଛ ଲଗେଇଥିବେ। ବର୍ଷା ଦିନରେ ଏଇ ଭାବରେ ଲେମ୍ବୁ ଆସିଥାଇପାରେ କିମ୍ବା ନ ଆସିଥାଇପାରେ। ଇଏ ହେଉଛି ହାଇବ୍ରିଡ଼ ଲେମ୍ବୁ ଗଛ। କିଛି ଅଛି ଦେଶୀ ଲେମ୍ବୁ ଗଛ, କିଛି ଅଛି ହାଇବ୍ରିଡ଼ ଲେମ୍ବୁ ଗଛ। ଆମେ ହାଇବ୍ରିଡ଼ ଲେମ୍ବୁ ଗଛକୁ କେମିତି ପ୍ରକାରର ଖତ ବ୍ୟବହାର କରିବା, ଦେଶୀ ଲେମ୍ବୁ ଗଛକୁ ଆମେ କେମିତି ପ୍ରକାରର ଖତ ବ୍ୟବହାର କରିବା, ଆଜି ନିହାତି ଆପଣମାନଙ୍କୁ ଦେଖାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଲେମ୍ବୁ ଗଛରେ କେମିତି ଭରି ଭରି ଲେମ୍ବୁ ଫଳିଛି। ତାର ମୂଳରୁ ଡାଳ ପର୍ଯ୍ୟନ୍ତ ବି ଲେମ୍ବୁ ଫଳିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଲେମ୍ବୁ ଗଛରେ ଗୋଟିଏ ମୂଳରେ ଡାଳ ହେଇ କେତେ ସୁନ୍ଦର ଲେମ୍ବୁଟିଏ ଫଳିଛି। ଦେଖନ୍ତୁ, ଇଏ ବହୁତ ସାରା ଲେମ୍ବୁ ଫଳିଛି। ଇଏ ଗୋଟିଏ ଲେମ୍ବୁ ମାନେ ଝଡ଼ିଛି। ଆପଣମାନଙ୍କର ଯଦି ଲେମ୍ବୁ ଗଛରେ ଏମିତି ଲେମ୍ବୁ ଡେମ୍ଫରୁ ଝଡ଼ି ଯାଉଥାଏ, କିମ୍ବା ଲେମ୍ବୁ ଫୁଲ କଢ଼ରୁ ଝଡ଼ି ଯାଉଥାଏ, କିମ୍ବା କଢ଼ ହୋଇ ତାର ଛୋଟ କଷି ଦିହରୁ ଲେମ୍ବୁ ଗୁଡ଼ିକ ଝଡ଼ି ଯାଉଥାଏ, ଯଦି ବା ଏଇ ଲକ୍ଷଣ ସବୁ ଦେଖା ହେଉଥାଏ ସାଙ୍ଗମାନେ ଆପଣଙ୍କ ଗଛରେ, ମୁଁ ଆଜି ଯେଉଁ ଖତ ସାରଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଖତ ସାର ବ୍ୟବହାର କରନ୍ତୁ। ଆପଣଙ୍କ ଲେମ୍ବୁ ଗଛ ପୁରା ସୁସ୍ଥ ହେବ। ଲେମ୍ବୁ ବି ବହୁତ ସୁନ୍ଦର ଭାବରେ ସୁସ୍ଥ ଲେମ୍ବୁ ଫଳିପାରିବ କିମ୍ବା ପେନ୍ଥା ପେନ୍ଥା ହୋଇ ଲେମ୍ବୁ ଫଳିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟିଏ ଡାଳ ମୋର କେମିତି ପେନ୍ଥା ପେନ୍ଥା ହୋଇ ଲେମ୍ବୁ ଫଳିଛି। ମାନେ ଏତେ ସଂଖ୍ୟାରେ ଲେମ୍ବୁ ଫଳିଛି, ଦେଖନ୍ତୁ, ଗଣି ବି ପାରିବେ ନାହିଁ। ଦେଖନ୍ତୁ, ତାପରେ ଲେମ୍ବୁ ଗୁଡ଼ିକ ତ ଫଳିଛି ସାଙ୍ଗମାନେ, ନିହାତି ଦେଖିପାରୁଛନ୍ତି। ହେଲେ ତା ସାଇଡ଼୍ କଡ଼ରେ, ତା ଅଗରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଶାଖା, କଅଁଳିଆ ଶାଖା ବାହାରି ଫୁଲ କଢ଼ରେ ଭରିପୂର୍ଣ୍ଣ ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଲେମ୍ବୁ ଗଛ ହେଲା ଆମର 12 ମାସ ଲେମ୍ବୁ, 12 ମାସ ଫୁଲ ଫୁଟୁଥିବ, 12 ମାସ ଫଳ ଫଳୁଥିବ, କଷି ହେଉଥିବ, ପାଚୁଥିବ କିମ୍ବା ଫୁଲ କଢ଼ ହେଉଥିବ। ଦେଖିନେଲେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଏ ଲେମ୍ବୁ ଗଛରେ ଲେମ୍ବୁ ଫଳିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଲେମ୍ବୁ ଗଛ ଆପଣମାନଙ୍କୁ ନିହାତି ଦେଖେଇଦେଲି, ଆଉ ଲେମ୍ବୁ ଗଛର କାରଣ ବି ମୁଁ କହିଦେଲି। ଆପଣମାନେ ମୋ ଖତ ସାରଟିକୁ ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଲେମ୍ବୁ ଗଛ ପାଇଁ ଖତ ପ୍ରସ୍ତୁତ ହେଇଛି। ଏଠି କ'ଣ କ'ଣ ପ୍ରସ୍ତୁତ ହେଇଛି ଆପଣମାନଙ୍କୁ ମୁଁ ନିହାତି କହିଦେଉଛି। ଦେଖନ୍ତୁ, ମୋର ଇଏ ହେଉଛି କିଛି ଚୁଲିର ପାଉଁଶ, ଆଉ କିଛି ଚୁଲି କାଠର ଅଙ୍ଗାର, ଆଉ କିଛି କଦଳୀର ଚୋପା, ଆଉ କିଛି ଗାଈ ଗୋବର ଖତର ଗୁଣ୍ଡା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଖତ ଗୁଡ଼ିକ କାହିଁକି ଲେମ୍ବୁ ଗଛରେ ବ୍ୟବହାର କରୁଛି? କାରଣ ଆମର ଲେମ୍ବୁ ଗଛ ସୁସ୍ଥ ରହିବ, ବହୁତ ସୁନ୍ଦର ଫଳ ଫୁଲ ଭରିପୂରଣ ଗଛରେ ଦେଇପାରିବ। ଆପଣମାନେ ନିହାତି ଆପଣଙ୍କ ଲେମ୍ବୁ ଗଛରେ କିଛି କିଣା ସାର ବ୍ୟବହାର କରୁଛନ୍ତି କି? କେବେ ହେଲେ କିଣା ସାର ବ୍ୟବହାର କରନ୍ତୁ ନାହିଁ ସାଙ୍ଗମାନେ। ଏଇଭଳି ଆମର ଘରୋଇ ଖତ ସାରଟି ପ୍ରସ୍ତୁତ କରି ନିହାତି ଲେମ୍ବୁ ଗଛରେ ବ୍ୟବହାର କରନ୍ତୁ। କିଣା ସାର କେବେ ବ୍ୟବହାର କରନ୍ତୁ ନାହିଁ। କିଣା ସାର ବ୍ୟବହାର କଲେ ସାଙ୍ଗମାନେ, ଆମର ଗଛଟି 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ରହିପାରିବ, ହେଲେ ଗଛଟି ମରିବା ଷ୍ଟାର୍ଟ ହେବ। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଏହି ଭାବରେ ଘରୋଇ ଖତ ସାରଟି ବ୍ୟବହାର କରିବା, ଆମର ଲେମ୍ବୁ ଗଛରେ ବହୁତ ସୁନ୍ଦର ଭାବରେ ଲେମ୍ବୁ ଫଳିବ, ଗଛଟି ବର୍ଷ ବର୍ଷ ଧରି ରହିପାରିବ। ଦେଖିନେଲେ ସାଙ୍ଗମାନେ, ମୋର ଘରୋଇ ଖତ ସାର କେମିତି ଭାବରେ ମୁଁ ପ୍ରସ୍ତୁତ କରିଛି। ଆଜି କେମିତି ଭାବରେ ମୁଁ ଏଇ ଖତଟିକୁ ବ୍ୟବହାର କରିବି, ମୁଁ ନିହାତି ଆପଣମାନଙ୍କୁ ଦେଖାଇ ନେବି। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଥୋଇଲି। ଏ ଗାଙ୍ଗଲା ଦିହରେ ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ। ଆମେ କିଛି ଚୁଲିର ପାଉଁଶ ଏଇ ଗାଙ୍ଗଲା ଦିହକୁ ଦେଇନେବା। ତାପରେ ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଚୁଲିର କିଛି କାଠର ଅଙ୍ଗାର ଆଣିଛି, ଅଙ୍ଗାର ଖଣ୍ଡ ବାସ୍ ଏଇଠି ଦେଇନେବା। ଆଉ କିଛି ଦୁଇଟି ଗୋବର ଗୁଣ୍ଡାକୁ ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଦୁଇଟି ଗାଈ ଗୋବର ଗୁଣ୍ଡା ଆଣିଛି। ଏଇ ଗୁଣ୍ଡାକୁ ଆମେ କ'ଣ କରିବା, ଏମିତି ଭାବରେ ଏ ଖତଟିକୁ ଗୁଣ୍ଡ କରିକି ଆମେ ଏଇ ଚୁଲିର ପାଉଁଶ ଦିହରେ ମିଶ୍ରଣ କରିବା। ଦେଖନ୍ତୁ, ମୁଁ 2ଟି ଗୋବର ଗୁଣ୍ଡା ଦେଲି, ତାପରେ ଆଉ କିଛି କଦଳୀ ଚୋପା ରହିଗଲା। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, କଦଳୀ ଚୋପାକୁ ପିସ୍ ପିସ୍ କରି ଆଉ କଟିଂ କରିବା, ୟା ଦିହରେ ମିଶ୍ରଣ କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କିଛି ଘରୋଇ ଖତ ସାର। ଆପଣଙ୍କର ଯଦି ବା ଏମିତି ଲେମ୍ବୁ ଗଛ ଥାଏ, ଆଉ ଘରୋଇ ଖତ ସାର ତୁରନ୍ତ ବ୍ୟବହାର କରନ୍ତୁ, କାରଣ କିଣା ଖତ ସାର କେବେ ଗଛରେ ବ୍ୟବହାର କରନ୍ତୁ ନାହିଁ। ଦେଖିନେବେ ସାଙ୍ଗମାନେ, ଏଇ ଘରୋଇ ଖତ ସାରରେ ଆମ ଲେମ୍ବୁ ଗଛରେ ଭରି ଭରି ଲେମ୍ବୁ, ବର୍ଷା ଦିନେ ଲେମ୍ବୁ, ଖରା ଦିନେ ଲେମ୍ବୁ, ଶୀତ ଋତୁରେ ବି ଲେମ୍ବୁ, ପ୍ରତି ଋତୁରେ ଲେମ୍ବୁ ପାଇପାରିବେ କିମ୍ବା ସୁନ୍ଦର ଭାବରେ ଲେମ୍ବୁ ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ବାସନ ଦିହରେ କ'ଣ କ'ଣ ଦେଲି। କିଛି ଚୁଲିର ପାଉଁଶ, କିଛି ଅଙ୍ଗାର ଖଣ୍ଡ, କିଛି ଶୁଖିଲା ଗାଈ ଗୋବର ଖତର ଗୁଣ୍ଡ, ଆଉ କିଛି କଦଳୀର ଚୋପା। ମୁଁ ଏଇ ଶୁଖା ଶୁଖା ଖତଟିକୁ ଭଲ ଭାବରେ ଆମେ ଏମିତି ଫେଣ୍ଟିବା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଖତଟିଏ ପ୍ରସ୍ତୁତ କରି 3 ମାସରେ ଥରେ ବ୍ୟବହାର କରିବେ। ଆଉ ପ୍ରତି ସପ୍ତାହରେ ଚାଉଳ ଧୁଆର ପାଣି ଟିକେ କିଛି ବ୍ୟବହାର କରିବେ। ଆଉ ହେଲେ ଏଇଭଳି ଖତଟିଏ ନିହାତି 3 ମାସରେ ଥରେ ବ୍ୟବହାର କରିବେ। ଦେଖିନେବେ ସାଙ୍ଗମାନେ, ଆପଣଙ୍କ ଲେମ୍ବୁ ଗଛ ବହୁତ ସୁନ୍ଦର ଭାବରେ ଲେମ୍ବୁ ଦେବ। 3 ମାସରେ ଥରେ ଏ ଲେମ୍ବୁ ଗଛକୁ କେୟାର ନେଇଥାନ୍ତି କିମ୍ବା ଖତ ସାର ବ୍ୟବହାର କରିଥାନ୍ତି। ତାପରେ ଆମେ କ'ଣ କରିବା ନା, ମୁଁ ଯେଉଁ ଖତ ଗୁଡ଼ିକ ପ୍ରସ୍ତୁତ କରି ନେଇଛି, ଦେଖନ୍ତୁ ସାଙ୍ଗମାନେ, ଏଇ ଖତ ଗୁଡ଼ିକ ଆମେ ଏଇ ଲେମ୍ବୁ ମୂଳରେ ପକାଇବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇ ଲେମ୍ବୁ ଗଛରେ 2ରୁ 3 ମୁଠା ବ୍ୟବହାର କଲି, ଆଉ ଏଇ ଲେମ୍ବୁ ଗଛ ମୂଳରେ ମୁଁ 2ରୁ 3 ମୁଠା ବ୍ୟବହାର କରିନେଉଛି। ବାସ୍, ଦେଖନ୍ତୁ, ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଚୁଲିର ପାଉଁଶ, ଚୁଲିର ଅଙ୍ଗାର, କିଛି ଶୁଖା ଗାଈ ଗୋବର ଖତ, କିଛି କଦଳୀ ଚୋପା ଏଇ ଲେମ୍ବୁ ଗଛ ମୂଳରେ ଶୁଖୁଲା ଶୁଖୁଲା ପକାଇ ନେଲି। ତାପରେ ମୁଁ କ'ଣ ଦେଉଛି ଦେଖି ନିଅନ୍ତୁ ସାଙ୍ଗମାନେ। ଆମେ କ'ଣ କରିବା, ସେଇ ଗାଙ୍ଗଲାକୁ ଏଇଠି ଥୋଇବା। ଥୋଇ ସାରି ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଚାଉଳ ଧୁଆର ପାଣି ଆଣିଛି। ଦେଖନ୍ତୁ, 1 ଲିଟର ଚାଉଳ ଧୁଆର ପାଣି ଆମେ ଏଇ ଗାଙ୍ଗଲା ଦେହରେ ଦେବା। ବାସ୍, ଆଉ ହାଫ୍ ଲିଟର ଆମର ଯେଉଁ ପନିପରିବା ଚୋପାର ପାଣି, ଦେଖି ନିଅନ୍ତୁ, ଗୋଟେ ହାଫ୍ ଲିଟର ପନିପରିବା ଚୋପାର ପାଣି ଆମେ ଏଇଠି ମିଶ୍ରଣ କରିବା। ବାସ୍, ଆମେ ଏଇ ପାଣିଟିକୁ ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ପ୍ରତି ସପ୍ତାହରେ ଥରେ ଚାଉଳ ଧୁଆର ପାଣି କିମ୍ବା ପନିପରିବା ଚୋପାର ପାଣି ଏଇ ଭାବରେ ଲେମ୍ବୁ ମୂଳରେ ବ୍ୟବହାର କରିବେ। ଆଉ ମୁଁ ଯେଉଁ ଶୁଖୁଲା ଖତଟି ବ୍ୟବହାର କଲି, 3 ମାସରେ ଥରେ ବ୍ୟବହାର କରିନେବେ। ଦେଖନ୍ତୁ, ମୁଁ ପାଣିଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରି ଲେମ୍ବୁ ଗଛରେ ବ୍ୟବହାର କରିନେଉଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏବେ ଲେମ୍ବୁ ଗଛକୁ ମୁଁ ଖତ ସାର ବ୍ୟବହାର କଲି। ଏଇ ବର୍ଷା ଋତୁର ଲେମ୍ବୁ ଗଛରେ କେମିତି ଫଳିଛି ଲେମ୍ବୁ, ଆଉ ଦେଖି ନିଅନ୍ତୁ। ଏମିତି ଭାବରେ ଖତଟିଏ ନିହାତି ଆପଣଙ୍କ ଗଛରେ ବ୍ୟବହାର କରନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ଲେମ୍ବୁ ଗଛରେ କେତେ ସୁନ୍ଦର ତା ଲେମ୍ବୁ ଫଳିଛି କିମ୍ବା ଫୁଲ କଢ଼ ଭରିପୂର୍ଣ୍ଣ ଗଛ ରହିଛି। ଆପଣମାନଙ୍କର ଯଦି ଲେମ୍ବୁ ଗଛ ଥାଏ, କିଛି ଆଉ ସମସ୍ୟା ଯଦି ଦେଖା ହେଉଥାଏ, ହେଲେ କିଣା ସାର କେବେ ବ୍ୟବହାର କରନ୍ତୁ ନାହିଁ। ହେଲେ ଘରୁଆ ଖତ ସାର ପ୍ରସ୍ତୁତ କରି ଲେମ୍ବୁ ଗଛରେ ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଲେମ୍ବୁ ଫଳିପାରିବ କିମ୍ବା ଗଛ ଗ୍ରୋ ରହିପାରିବ, ବର୍ଷ ବର୍ଷ ଧରି ଗଛ ବି ରହିପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।